ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆଜିର ଖବରଟି ସହରର ଦୁଇ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ମେସର୍ସ ଅଲେଖ ଚନ୍ଦ୍ର ସାହୁ ନାମକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଆଧାରିତ। ଆଜିକୁ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱର୍ଗତ ଅଲେଖ ଚନ୍ଦ୍ର ସାହୁ ଏବଂ ତାଙ୍କ ପରେ ପରେ ତାଙ୍କର ସୁପୁତ୍ର ନାମୀ ବ୍ୟବସାୟୀ ଶ୍ରୀଯୁକ୍ତ ପ୍ରଭାସ ସାହୁ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ସେଠାରେ ରଙ୍ଗ ଏବଂ ହାର୍ଡ଼ୱେୟାର ଦୋକାନ କରି ଚଳାଇ ଆସୁଥିଲେ। ଖାଲି ସହରରେ ନୁହେଁ, ସମଗ୍ର ଜିଲ୍ଲାରେ ଏହି ବ୍ୟବସାୟିକ ପ୍ରତିଷ୍ଠାନ ଚର୍ଚ୍ଚାରେ ରହିଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଉକ୍ତ ବ୍ୟବସାୟିକ ପ୍ରତିଷ୍ଠାନଟି ଭଡ଼ା ଘରେ ଚାଲି ଆସୁଥିଲା। ଘରଟି ଜରା ଅବସ୍ଥା ଦେଇ ଗତି କରୁଥିବାରୁ ଘର ମାଲିକ ବାରମ୍ବାର ସମନ ପଠାଇବା ସତ୍ତ୍ୱେ ମଧ୍ୟ ଏହି ବ୍ୟବସାୟୀମାନେ ଜୋର ଜବରଦସ୍ତ ସେଠାରେ ଦୋକାନ ଚଳାଇ ଆସୁଥିଲେ। କିନ୍ତୁ ଆଜି କୋର୍ଟର ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳଙ୍କ ଅନୁମତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ପୋଲିସ ପ୍ରଶାସନର ପୂର୍ଣ୍ଣ ହସ୍ତକ୍ଷେପ ପରେ ମ୍ୟୁନିସିପାଲିଟିର 4 ଜେସିବି ଉକ୍ତ ବ୍ୟବସାୟିକ ପ୍ରତିଷ୍ଠାନକୁ ବଳପୂର୍ବକ ଖାଲି କରାଇବା ପାଇଁ ଲାଗି ରହିଥିଲେ ଏବଂ ରାତି 10ଟା ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଥିଲା। ବହୁ ଲୋକ ସମାଗମ ଯୋଗୁଁ ସହରର ରାସ୍ତାଗୁଡ଼ିକରେ ବ୍ୟାପକ ଟ୍ରାଫିକ୍ ଜାମ୍ ହୋଇଥିଲା। ଜିଲ୍ଲାର ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି ଯେ ଯଦି ନିଜ ଆଡ଼ୁ ଖାଲି କରି ଚାଲି ଯାଇଥାନ୍ତେ, ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା କିମ୍ବା ଏତେ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନର ନାଁରେ କଳଙ୍କର କାଳିମା ଲାଗିନଥାନ୍ତା। ଧନ୍ୟବାଦ ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ। ପୁଣି ଥରେ ଶୁଣିବେ ପରବର୍ତ୍ତୀ ନ୍ୟୁଜ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।